ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା କେବେ ଚାଷୀଙ୍କ ଆକାଉଣ୍ଟ ପଠାଯିବ, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହି ଆସିଛି, ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖରେ ଚାଷୀଙ୍କ ଆକାଉଣ୍ଟ ପଠାଯିବ, ଯାହାକି ଆସନ୍ତାକାଲି ହେଉଛି ଅଗଷ୍ଟ 9। ଅଗଷ୍ଟ 9ରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, କାଲି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେତେ ସମୟରେ ଚାଷୀଙ୍କ ଆକାଉଣ୍ଟ ପଠାଯିବ, ତା ସହିତ ଏଥର ପିଏମ୍ କିଷାନ ଯୋଜନାରେ 12 କୋଟି ଲୋକ ରେଜିଷ୍ଟର କରିଥିବା ବେଳେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ। ଫ୍ରେଣ୍ଡସ୍, ଅବଶିଷ୍ଟ ଯେଉଁ ଲୋକ ରହିଲେ ସେମାନେ କେଉଁମାନେ, ଯେଉଁମାନଙ୍କ ଆକାଉଣ୍ଟ ପଇସା ପଠାଯିବ ନାହିଁ, ତା ସହିତ କାଲି ପିଏମ୍ କିଷାନ ଯୋଜନାର କେତେ ସମୟରେ ନବମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟ କ୍ରେଡ଼ିଟ୍ କରାଯିବ, ସବୁକିଛି ଆମ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ ଯୋଜନା ପାଇବା ପାଇଁ ହକଦାର କିମ୍ବା ଆପଣ ପିଏମ୍ କିଷାନ ଲିଷ୍ଟ ନାମ ଅଛି, ତାହେଲେ ଆପଣମାନେ ଏଥର ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓରୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଯଦି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆସନ୍ତାକାଲି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଟ୍ରାନ୍ସଫର କରାଯିବ, ଯାହାକି ଦିନ 12ଟା 30 ମିନିଟ୍ରେ ଡେବିଟ୍ ଜରିଆ ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ପଠାଯିବ। ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ, ଏ ସ୍କ୍ରିନସଟ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଥିବା ୱେବସାଇଟ୍ର। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଥର ପିଏମ୍ କିଷାନ ଯୋଜନାରେ ନବମ କିସ୍ତିର ଟଙ୍କା 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଥର ରେଜିଷ୍ଟର କରାଯାଇଛି 12 କୋଟି ଚାଷୀଙ୍କ ରେଜିଷ୍ଟର କରିଛନ୍ତି, ଆଉ ଅବଶିଷ୍ଟ ଯେଉଁ ଚାଷୀ ରହିଲେ ସେମାନଙ୍କ ଆକାଉଣ୍ଟ ପଇସା ପଠାଯିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ କହି ରଖୁଛି, ଏଥର କେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହି ଆସିଛି ବି ବହୁତ ଥର କହି ଆସିଛି, ଯେଉଁମାନଙ୍କର ଆର୍ଏଫ୍ଟି କିମ୍ବା ଏଫ୍ଟିଓ ଶୋ କରୁଛି, ସେମାନଙ୍କ ଆକାଉଣ୍ଟ ପଇସା ପଠାଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଚେକ୍ କରିନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ମେନ୍ ୱେବସାଇଟ୍ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଆର୍ଏଫ୍ଟି କି ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣମାନେ ସିଓର ପଇସା ପାଇପାରିବେ। ଯଦି ଆପଣମାନେ ଆଗରୁ ପେଣ୍ଡିଂ ଥିଲା କିମ୍ବା ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା, କିନ୍ତୁ ଏବେ ଆପଣମାନଙ୍କ ଯେତେଟା ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେତେଟା ଇନଷ୍ଟଲମେଣ୍ଟ ଆପଣ ଆର୍ଏଫ୍ଟି କି ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣ ସେତେଟା ଇନଷ୍ଟଲମେଣ୍ଟ ଏକାବେଳେ ପାଇପାରିବେ। ନେକ୍ସଟ ରହିଲା, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଡକୁମେଣ୍ଟ ଭୁଲ ଅଛି କିମ୍ବା ସେମାନେ ଆଧାର ଭେରିଫିକେସନ୍ ହେଇନାହିଁ କିମ୍ବା ସେମାନେ ଏପର୍ଯ୍ୟନ୍ତ ଆର୍ଏଫ୍ଟି କି ଏଫ୍ଟିଓ ଶୋ କରିନାହିଁ, ତାହେଲେ ସେମାନେ ଏପର୍ଯ୍ୟନ୍ତ ପଇସା ପାଇପାରିବେ ନାହିଁ। ଯଦି ଆପଣମାନଙ୍କ ଡକୁମେଣ୍ଟ ଠିକ୍ ଅଛି କିନ୍ତୁ ଆପଣଙ୍କ ପେଣ୍ଡିଂ ଶୋ କରୁଛି, ଆପଣ ୱେଟ୍ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ମଧ୍ୟ ଭେରିଫାଏ କରାଯିବ। ଭେରିଫାଏ ହେଲା ପରେ ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କ ଆର୍ଏଫ୍ଟି କି ଏଫ୍ଟିଓ ଶୋ କରିବ। ଯଦି ଆପଣଙ୍କର ଆର୍ଏଫ୍ଟି ଏଫ୍ଟିଓ ଶୋ କଲା, ତାହେଲେ ଆପଣ ନିଶ୍ଚୟ ପଇସା ପାଇପାରିବେ। ଆପଣ ଯେତେଟା ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେତେଟା ଇନଷ୍ଟଲମେଣ୍ଟ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ, ଜୁଲାଇ ମାସରେ ପ୍ରାୟ ଚାଷୀଙ୍କର ଯେଉଁମାନଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା କି ପେଣ୍ଡିଂ ଥିଲା, ସେମାନଙ୍କ ଡକୁମେଣ୍ଟ ଭେରିଫାଏ କରାଯାଇକରି ଆର୍ଏଫ୍ଟି ଏଫ୍ଟିଓ ଶୋ କରିଥିଲା, ସେମାନେ ମଧ୍ୟ ଜୁଲାଇ ମାସରେ ପଇସା ପାଇସାରିଥିଲେ। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଚେକ୍ କରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇକି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର ଆର୍ଏଫ୍ଟି କି ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣ ନିଶ୍ଚୟ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। ଯାହାକି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ, ଏହି ଚାଷୀଙ୍କର ପିଏମ୍ କିଷାନ ଯୋଜନାର ତିନିଟି ଇନଷ୍ଟଲମେଣ୍ଟ ଆସିଥିଲା, କିନ୍ତୁ ପରେ ସେମାନଙ୍କର ପେଣ୍ଡିଂ ଥିଲା, ସେମାନେ ଆକାଉଣ୍ଟ ପଇସା ଆସୁନଥିଲା। ଏବେ ଆପଣ ଦେଖିପାରୁଥିବେ, ସେମାନଙ୍କର ଏବେ ସମସ୍ତ ଇନଷ୍ଟଲମେଣ୍ଟ ଏଫ୍ଟିଓ ଶୋ କରୁଛି, ଯାହାକି ସେମାନେ ଏଥର ପିଏମ୍ କିଷାନ ଯୋଜନାର ସବୁ ଇନଷ୍ଟଲମେଣ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ, ଯାହାକି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଆସନ୍ତାକାଲି 12ଟା 30ରେ ଚାଷୀମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଟ୍ରାନ୍ସଫର ହେବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ନେକ୍ସଟ ଆପଣ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଜଣାଇବେ, ଆପଣ ପିଏମ୍ କିଷାନ ଯୋଜନାରେ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ତା ସହିତ ଆପଣମାନଙ୍କ ଷ୍ଟାଟସ୍ରେ ଏବେ କ'ଣ ଶୋ କରୁଛି, ଆର୍ଏଫ୍ଟି ନା ଏଫ୍ଟିଓ ନା ପେଣ୍ଡିଂ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.